ନୂଆ ତଥ୍ୟ ଆଜି ସାମ୍ନାକୁ ଆସିବ।
ଶ୍ରୀମନ୍ଦିରରେ ଆସୁଥିବା ଜାଳେଣୀ କାଠ ଅସ୍ତ୍ରଶସ୍ତ୍ର ପାଲଟିଯିବ। ସେଇ ମଧ୍ୟରେ ଟିକିରା ଗୋହିର ବାଟ ଖୋଲିବ।
କ'ଣ ହବ 28 32ରେ?
ଜଳ, ଅଗ୍ନି, ଭୂମି, ଧୂମ୍ର ପ୍ରଳୟ ହୋଇବ। 20 ହାତ ସମୁଦ୍ର ଉଛୁଳିବ। ଧୂମକେତୁ ପୃଥିବୀ ସହିତ ସଂଘର୍ଷ ହେବ। ମୁହୂର୍ତ୍ତ ମଧ୍ୟରେ ପ୍ରଳୟ ହେବ। ମାଣିକ୍ୟ ବର୍ଣ୍ଣରେ ଯେବେ ଜ୍ୟୋତି ପ୍ରକାଶିବ, ବହୁତ ବିପଦୀ ବାବୁ ଦେଶକୁ ପଡ଼ିବ। ସିଂହ ମାସ ସୋମବାର ହେବ ସେଦିନର, ପଞ୍ଚମୀ ନକ୍ଷତ୍ର ଏହା ବାବୁ ହେତୁକର। 12, 18, 28 ଯେ 32, ଏହି ଅଟେ ଘୋର ସନ୍ଧି ଶୁଣ ରାମଦାସ।
ତେବେ ବର୍ତ୍ତମାନର ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ଆମେ ଆସି ପହଞ୍ଚି ଯାଇଛୁ ମାଳିକାବନିତ ଗୁପ୍ତ ଭକ୍ତଙ୍କ ନିକଟରେ। ଆପଣମାନେ କମେଣ୍ଟ ବକ୍ସରେ ବାରମ୍ବାର ଅନୁରୋଧ କରିଥିଲେ, ଆପଣ ମହାଶୟଙ୍କ ପାଖକୁ ଯାଆନ୍ତୁ, ତାଙ୍କଠାରୁ କିଛି ଗୁପ୍ତ ଯାହା ରହିଛି ମାଳିକାର ଭବିଷ୍ୟବାଣୀ, ସେ ବିଷୟରେ ପଚାରି ବୁଝନ୍ତୁ। ତେବେ ଆମେ ଆସି ପହଞ୍ଚି ଯାଇଛୁ ମହାଶୟଙ୍କ ପାଖରେ। ଆପଣ ସ୍ୱାଗତ କରୁଛି।
ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ।
ତେବେ କିଛି ନୂଆ ତଥ୍ୟ ଆଜି ସାମ୍ନାକୁ ଆସିବ?
ସତ୍ୟ।
କ'ଣ ଆସିବ ସାମ୍ନାକୁ?
ଦେଖନ୍ତୁ, ଧର୍ମର ଚାରିପାଦ ଯେତେବେଳେ ନଷ୍ଟ ହେବ, ଧର୍ମର ଚାରିପାଦ କି ନା ସତ୍ୟ, ଶାନ୍ତି, ଦୟା, କ୍ଷମା, ବୁଝିପାରିଲେ? ତାପରେ କଳିର କରାଳ ରୂପ ପରିଲକ୍ଷିତ ହେବ। ଶ୍ରୀକ୍ଷେତ୍ରରେ ଘୋର ଗଣ୍ଡଗୋଳ ଲାଗିବ। ଶ୍ରୀମନ୍ଦିରରେ ଆସୁଥିବା ଜାଳେଣୀ କାଠ ସେସବୁ ବୈଷ୍ଣବୀ ମାୟାରେ ଅସ୍ତ୍ରଶସ୍ତ୍ର ପାଲଟିଯିବ।
ଆଚ୍ଛା, ଶ୍ରୀମନ୍ଦିରର ଜାଳେଣୀ ସେସବୁ ବୈଷ୍ଣବୀ ମାୟାରେ ଅସ୍ତ୍ରଶସ୍ତ୍ର ପାଲଟିଯିବ।
ଅସ୍ତ୍ରଶସ୍ତ୍ର ପାଲଟିଯିବ। ତାପରେ ରୋଷ ସେବକମାନେ ସେଇ ଅସ୍ତ୍ରକୁ ଧରି ଶ୍ରୀମନ୍ଦିର ମଧ୍ୟରେ ଗୋଳା ଆରମ୍ଭ କରିବେ।
ଆଚ୍ଛା।
ବୁଝିପାରିଲେ? ତାପରେ 22 ପା ଭିତରେ ହଣାହଣି ହେଇ ରକ୍ତର ଛିଟା ପଡ଼ିବ।
22 ପାହାଚରେ?
22 ପାହାଚରେ। ସେଇ ମଧ୍ୟରେ ଟିକିରା ଗୋହିର ବାଟ ଖୋଲିବ।
ଭଦ୍ରକ ଟିକିରା।
ଭଦ୍ରକ ଟିକିରା ଗୋହିରଟା ଖୋଲିବ। ସେଠି ଭୟଙ୍କର ଯୁଦ୍ଧ ବି ହେବ ସେଇ ସମୟରେ, ବୁଝିପାରିଲେ? ଇଏ ହେଲା ଆମର ମାଳିକା ଦର୍ଶନ 84 ପୃଷ୍ଠାରୁ ଆସିଛି।
ଆଚ୍ଛା, ଗ୍ରନ୍ଥର ନାଁ ହେଉଛି ମାଳିକା ଦର୍ଶନ, ନାଇଁ କି? ଅଚ୍ୟୁତାନନ୍ଦ ଦାସଙ୍କର।
ଆଉ ଦର୍ଶନ।
ଆଚ୍ଛା, 84 ପୃଷ୍ଠା।
ତାପରେ ବ୍ରହ୍ମକଳ୍ପରୁ ଆସିଲା କ'ଣ ନା ପ୍ରକୃତିର ବିକୃତି ବଢ଼ିଲେ ପ୍ରାକୃତ ପ୍ରଳୟ ହୋଇଥାଏ, ବିପର୍ଯ୍ୟୟ ଆରମ୍ଭ ହୁଏ। ଯେଉଁମାନେ ମହାମନ୍ତ୍ର, ଏକାକ୍ଷର, ବ୍ରହ୍ମ ଏକାକ୍ଷର, ତାରକ ମନ୍ତ୍ର ଜପ କରୁଥିବେ, ପ୍ରାକୃତ ପ୍ରଳୟରୁ ରକ୍ଷା ପାଇବେ।
ସେମାନେ ରକ୍ଷା ପାଇବେ, ନାଇଁ କି?
ତାପରେ ଲେଖିଲେ ଏଠି କ'ଣ, ପ୍ରକୃତିର ଯେତେବେଳେ ବଢ଼ିବ ବିକୃତି, ଖଣ୍ଡ ବିଖଣ୍ଡିତ ହେବ, ନ ରହିବ ସ୍ଥିତି। ନୈମିଷାରଣ୍ୟରୁ ବିଷ୍ଣୁ ଚକ୍ର ଆସି, ନୈମିଷା ଆମର କେଉଁଠି ହେଲା? ଭୁବନେଶ୍ୱର ହେଲା ନୈମିଷାରଣ୍ୟ। ଏଇଟା ଭୁବନେଶ୍ୱରଟା।
ନମିଷା କେମିତି ହେଲା?
ଖଣ୍ଡଗିରି ଆମର ରହିଲା ମୁଖ୍ୟ ଜିନିଷ ନା, ସେଇଠୁ ବାହାରିବ, ବୁଝିଲେ? ନୈମିଷାରଣ୍ୟରୁ ବିଷ୍ଣୁ ଚକ୍ର ଆସି ଜଗନ୍ନାଥ ଧାମେ ସେହୁ ହେବ କ୍ଷେତ୍ରବାସୀ।
ଶ୍ରୀକ୍ଷେତ୍ର।
ତାପରେ 12, 18, 28 ଯେ 32, ଏହି ଅଟେ ଘୋର ସନ୍ଧି ଶୁଣ ରାମଦାସ।
12, 28 ଆଉ କ'ଣ?
28, 12, 18, 28, 32।
12, 18।
ଆମର 12 ପଳେଇଛି, 18 ବି ଯାଇଛି।
18 ପଳେଇଛି।
ତାପରେ ଅଛି 28 ଅଛି ଆଉ 32 ଅଛି।
32। କ'ଣ ହବ 28 32ରେ?
ଏଇ ଭିତରେ ବହୁତ ଭୟଙ୍କର ଗଣ୍ଡଗୋଳ, ଯୁଦ୍ଧ ବହୁତ କ୍ଷୟକ୍ଷତି ହେବେ।
ଗଣ୍ଡଗୋଳ ସବୁ ହବ। ଯୁଦ୍ଧ ହବ, ପ୍ରାକୃତିକ ବିପର୍ଯ୍ୟୟ ବି ହବ, ହାଣଗୋଳ ସେସବୁ ହେଇଯିବ।
ତାପରେ ଜଳ, ଅଗ୍ନି, ଭୂମି, ଧୂମ୍ର ପ୍ରଳୟ ହୋଇବ। ଜଳରେ ହେବ, ଅଗ୍ନିରେ ହେବ, ଭୂମିକମ୍ପ ହେବ, ଧୂମ୍ରବର୍ଣ୍ଣ ହେବ, ପ୍ରଳୟ ହେବ। ଶ୍ରୀ ଶକ୍ତି ଚକ୍ରମାନ ଧ୍ୟାନରେ ଯେ ଧ୍ୟାଇବ, ହରେ କୃଷ୍ଣ ମହାମନ୍ତ୍ର ନିତ୍ୟ ଜପୁଥିବ, 32,000 ବର୍ଷ କଳିଯୁଗ ଥାଇ ଆୟୁ କ୍ଷୟ ହୋଇଯିବ ପାପ ଭରସା ସହି, ପାପ ଭରସା ସହି ସେ ଧ୍ୱଂସ ହେଇଯିବ, ବୁଝିପାରିଲେ? ଇଏ ହେଲା ଆମର ଗୋଟେ ଜିନିଷ।
ଏଇଟା ହେଉଛି ବ୍ରହ୍ମକଳ୍ପ।
ବ୍ରହ୍ମକଳ୍ପ। ତାପରେ ଗୋଟେ ଆସିଲା ଆମର ଯେଉଁ ଜଳର ଦୁର୍ବିପାକ ହେବ।
ଜଳ ପ୍ରଳୟ।
ଜଳ ପ୍ରଳୟ।
ଆଚ୍ଛା, ତା ବିଷୟରେ ପୁଣି ଲେଖା
ସେ ଲେଖା ହେଇଛି, ଅଚନ୍ଦ ରାମଦାସ କହୁଛନ୍ତି, ମାଣିକ୍ୟ ବର୍ଣ୍ଣରେ ଯେବେ ଜ୍ୟୋତି ପ୍ରକାଶିବ, ବହୁତ ବିପଦୀ ବାବୁ ଦେଶକୁ ପଡ଼ିବ। ସିଂହ ମାସ ସୋମବାର ହେବ ସେଦିନର, ପଞ୍ଚମୀ ନକ୍ଷତ୍ର ଏହା ବାବୁ ହେତୁକର। ଉତ୍ତର ମେରୁ ଦକ୍ଷିଣ ମେରୁ ତରଳିବ, 20 ହାତ ସମୁଦ୍ର ଉଛୁଳିବ। 2026ରୁ 2030 ମଧ୍ୟରେ ଶୁକ୍ଳ ପଞ୍ଚମୀର ତିଥିରେ ଚନ୍ଦ୍ର ସୂର୍ଯ୍ୟ ପରି ଲାଲ ବର୍ଣ୍ଣ ଜ୍ୟୋତି ଧାରଣ କରି ମାଣିକ୍ୟ ଜ୍ୟୋତି ପରେ ଦୃଶ୍ୟମାନ ହେବେ।
ସେଥିପାଇଁ ଲେଖା ହେଲା ଯେ କି ମାଣିକ ବର୍ଣ୍ଣର ଯେବେ ଜ୍ୟୋତି ପ୍ରକାଶ ହବ।
ପ୍ରକାଶିବ।
ଆଚ୍ଛା, କ'ଣ ହେଲା? ମାନେ ମାଣିକ କ'ଣ, ଜ୍ୟୋତିଟା କ'ଣ ବୁଝିହେଲାନି। ମାଣିକ ବର୍ଣ୍ଣ?
ମାଣିକର କଲରଟା ଯେଉଁଭଳି, ସେଇଭଳିଆ ଜ୍ୟୋତିଟା ପ୍ରକାଶ ହେବ।
ଆଚ୍ଛା।
ବୁଝିପାରିଲେ?
ଚିକ୍ ଚିକ୍ କରିବ, ହଁ।
ସେଇଟା ଜ୍ୟୋତିଟା ପ୍ରକାଶ ହେବ। ତାପରେ ଏଠି ଲେଖିଲି କ'ଣ ନା ମାଣିକ୍ୟ ଜ୍ୟୋତି ପରେ ଦୃଶ୍ୟମାନ ହେବେ, ସେହିଦିନ ସମୁଦ୍ର ପତନ 20 ହାତ ବୃଦ୍ଧି ହେବ।
20 ହାତ ଉପରକୁ ଉଠିବ।
ଉପରକୁ ଉଠିବ।
ଆଁ? ବାପରେ!
ଏହା ହେବା ଫଳରେ ଜୀବଜନ୍ତୁ ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରିବ ଓ ଅକାଳରେ ପ୍ରାଣ ହରାଇବେ, ବହୁତ ଜନ ହରାଇବେ, ବୁଝିପାରିଲେ? ତାପରେ ଆସିବ ଅଗ୍ନି ଦୁର୍ବିପାକ। ଅଗ୍ନି ଦୁର୍ବିପାକରେ କ'ଣ ହେବ?
ଆଚ୍ଛା, ଏଇଟା ଆପଣ କହିଲେ ଜଳ ପ୍ରଳୟ କଥା।
ଜଳ।
ତାପରେ ପୁଣି ଅଗ୍ନି କଥା ଅଛି।
ଅଗ୍ନି କଥା।
ଅଗ୍ନି କଥା ତ ବର୍ତ୍ତମାନ ଆମେ ଦେଖିଲେ ଭୁବନେଶ୍ୱରରେ ଭୟଙ୍କର ନିଆଁ ଲାଗିଲା।
ଲାଗିଛି।
ଏବେ ପୁଣି ଏସ୍ସିବିରେ ପୁଣି ଭୟଙ୍କର ନିଆଁ ସଂଯୋଗ ହେଲା, ପୁଣି 10-12 ଜଣ ଲୋକ ବି ମୂଲ୍ୟବାନ ଜୀବନ ହରାଇଲେ।
ସେ ଲେଖିଲେ ପାଇଛୁ। ବଡ଼ ଦାବାନଳ ସ୍ୱରୂପ ପିଣ୍ଡୁଳ ଶକତି, ଚଉଦିଗେ ହାହାକାର ରୂପେ ଯିବ ମାଟି, ଧୂମ୍ର ସହ ମାତିଯିବ ସାରା ପୃଥିବୀରେ, ଧୂମ୍ର ବ୍ୟାପିନୀ ଶକ୍ତି ନାମ ଶାସ୍ତ୍ରରେ ଅଚ୍ୟୁତ କହିଲେ 2028ରୁ 2032 ମଧ୍ୟରେ ଧୂମକେତୁ ପୃଥିବୀ ସହିତ ସଂଘର୍ଷ ହେବ, ଯାହାଫଳରେ ଅଧିକାଂଶ ଜୀବଜନ୍ତୁ ଧ୍ୱଂସର ମୁଖୀ ହେବେ, ମୁହୂର୍ତ୍ତ ମଧ୍ୟରେ ପ୍ରଳୟ ହେବ। ମାନେ ସେ ହଠାତ୍ ହେବ, ଯାହା ହେବ ହଠାତ୍ ହେବ, କେହି ଜାଣିପାରିବେନି।
ଏକଦମ ହବ।
ଏ ହେବ ଜିନିଷ। ତାପରେ ଆମର ଆଉ ଗୋଟେ ପିଲା କହୁଥିଲେ କ'ଣ ନା ଗାୟତ୍ରୀ ଉପରେ ସବୁ କହୁଥିଲେ, ହସ୍ତ ଏଇ ଜିନିଷ ଗାୟତ୍ରୀ ଉପରେ ଯେଉଁ କହୁଥିଲେ, ଏ ଲେଖିଲେ କ'ଣ ଆମର କହୁଛୁ ଗାୟତ୍ରୀ ମନ୍ତ୍ର ସବୁ ତ କହି ହେଉନି।
ଗାୟତ୍ରୀ କ'ଣ? ଗାୟତ୍ରୀ ଜପ। ହଁ ହଁ
ଏ ଲେଖିଲେ ଗାୟତ୍ରୀ ମନ୍ତ୍ର ଯେ ଜପ କରିବ, ପର ରଜ ଶଶବଦ ଭଜିବ। ପରର ଶଶବଦ କ'ଣ? ଆମର ଆଖି, ନାକ, କାନ, ପାଟିକି ନେଇକି ହେଲା ପରର ଶଶବଦ, ଚାରିଟା ଜିନିଷ, ବୁଝିପାରିଲେ? ତାକୁ ଅଷ୍ଟ ଅକ୍ଷର ଅଷ୍ଟ ଗୋଟି ପାପ।
ଅଷ୍ଟଗୋଟି ପାପ କ'ଣ?
ଆମର ଯେତେ ଆଠଟା ପାପ ଯେଉଁମାନେ କରିଛନ୍ତି, ସେଇ ପାପ ଉପରେ।
ସେ ପାପ ଭିତରେ।
ଦହନ ହୋଇବ ଏ ସର୍ବଗୋପ୍ୟ, ମାନେ ଧୋଇ ହେଇଯିବ।
ପାପ ତ ଦହନ ଧୋଇ ହେଇଯିବ।
ବୁଝିପାରିଲେ? ତାପରେ ସେ କେମିତି ଭଜନ କରିବାକୁ ପଡ଼ିବ? କଣ୍ଠ ନ ହଲିବ, ଜିହ୍ୱା ନ ହଲିବ, ନ ହଲିବ ନାଟିକା, ଏହା ଯମ ଦେଖି ହେବ ତାଟକା। ଯାହାର ବୟସ କଣ୍ଠ ହଲିବନି, ଜିଭ ହଲିବନି।
କଣ୍ଠ ହଲିବନି, ଜିଭ ହଲିବନି।
ତାପରେ ଆମର ତଣ୍ଟି ଯେଉଁ ଘଣ୍ଟିକାଟା ଅଛି, ସେ ବି ହଲିବନି, ବୁଝିପାରିଲେ?
ଘଣ୍ଟିକା ସିଏ ବି ହଲିବନି।
ଏହା ଯମ ଦେଖିଲେ ତାଟକା। ଯେଉଁମାନଙ୍କ ଧର ଗୋଟେ ଲୋକ 50 ବର୍ଷ ଯିବାର ଅଛି, ସେ 50 କଣ, 100 ବର୍ଷ ଟପିଯିବ। ସେ ଜପରେ। ମାନେ ଏଇଟା କ'ଣ ବାୟୁ ସାଧନା। ଆମର 21,600 ପବନ ଯିବା ଆସିବା କରୁଛି, ସେ 21,600 ପବନକୁ କାଟିବା ଦରକାର, ସେଇ ତାରି ଦ୍ୱାରା କଟା ହେବ।
ଏଠି କାଟିଲେ ଆମେ ହେଉଛି ଯମକୁ ବି ମାତ ଦେଇଦେବା। ନାଇଁ କି? ବାୟୁ ସାଧନା।
ବାୟୁ
ଏଇଟା ମହାପୁରୁଷ ମାନେ ଏଇ ସାଧନାର ଅଧିକାର ଥିଲେ।
ଅଧିକାର।
ହେଁ।
ଏଇଟା ବେଶୀ ଥିଲା ଇଏ।
ବାସ୍, ସାଧାରଣତଃ ମୁଖ୍ୟ ପବନ ତୋଳିବା କେମିତି ଆଉ ନାଇଁ କି?
ପବନ ତୋଳିବା ହେଉଛି ପବନଟା ବାନ୍ଧିବା ଦରକାର। ଖାଲି ପବନ ବାନ୍ଧିବାକୁ ପଡ଼ିବ।
ପବନ ତୋଳିଲେ ହବନି, ତୋଳିକି ବାନ୍ଧିବ।
ସେ କେମିତି ବାନ୍ଧିବ ତା ସୂତ୍ର ସବୁ କହିହେବନି। ଇଏ ହେଲା ପବନକୁ ବାନ୍ଧିବାକୁ ପଡ଼ିବ। 21 600 ପବନ 21,000 କର ଆଗ, ସେ 600 କାଟି ଆସ ପବନକୁ। ଡେଲି ଯେଉଁମାନେ ସାଧନା କରୁଥିବେ, ସେ ଗୋଟେ ପବନ ରଖିକି ପୁରା ଛାଡ଼ିଲା ବେଳକୁ ତାକୁ ଲାଗିଯିବ ଗୋଟେ ସମୟ। ସେ ଭିତରେ ବହୁତ ଦିନ ପବନ ମାନେ ତୁମର ରହିଯିବ।
ପବନ ଆମେ ଯେତେବେଳେ ପବନ ତୋଳିବା, ତା ଅର୍ଥ ଆମେ ନିଶ୍ୱାସ ନେବା, ତା ଭିତରେ ତାକୁ ବାନ୍ଧିବା, ତା ଭିତରେ ପୁଣି ତାକୁ ଛାଡ଼ିବା, ଏଇସବୁଟା ଆସ୍ତେ ଆସ୍ତେ କମେଇବାକୁ ପଡ଼ିବ। କମେଇଲେ ଏଇଟା ହେଉଛି ବାୟୁ ସାଧନା। ଆଉ ସାଧନା ଯେମିତି ଖାଲି କହିଦେଲେ ତ ହବନି, ଗୁରୁ ଶିଖେଇବେ।
ନା। ଗୁରୁ ଶିଖେଇବେ।
ନାଇଁ କି?
ଗୁରୁ ଶିଖେଇବେ।
ଆପଣ ଏ ସାଧନା ପ୍ରାକ୍ଟିସ୍ କରିଛନ୍ତି?
ହଁ।
ହେଁ, ଆଚ୍ଛା।
ଏଇ ଚାରିଟା ଜିନିଷକୁ ନେଇକି ସବୁ ହବ। ଆଖି, ନାକ, ପାଟି, କାନ।
ଆଖି, ନାକ, ପାଟି, କାନ, ନାଇଁ କି?
ୟାକୁ ନେଇକି ପବନ ତୋଳିବାକୁ ପଡ଼ିବ। ଏସବୁ କିଛି ଚାଲିବନି, ଏ କିଛି ଚାଲିବନି, ବୁଝିପାରିଲେ? ଏ ହେଲା।
ଆଚ୍ଛା, କିଛି ଚାଲିବନି, ସବୁ ନିସ୍ତେଜ ହେଇକି ରହିବ। ଆଁ? ଆଚ୍ଛା।
କିଛି ଚାଲିବନି, ଶରୀର ହାତ ଗୋଡ଼ ବି ବନ୍ଦ ହେଇଯିବ।
ଶବାସନ ଟାଇପ୍ର, ନାଇଁ କି?
ବୁଝିପାରିଲେ? ତେଣୁ ଏଠି ଆମର ଆହୁରି ଗୋଟେ ଲେଖା ହେଇଛି, ପ୍ରଭୁ କଳ୍କୀ ନାରାୟଣଙ୍କ ସହ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ତ୍ରୟୋଦଶ ଜନ୍ମ ଲାଭ କରି ଲୀଳା କରିବେ। ଏହା ପୂର୍ବରୁ ମହାପୁରୁଷ ଦ୍ୱାଦଶ ଲୀଳା ସ୍ୱରୂପ ସୃଷ୍ଟିର ଚାରି ଗର୍ଭ ମହାସାଧନା। ଚାରି ଗର୍ଭ ମହାସାଧନା କିଏ କିଏ? ଆମର ପିତୃଗର୍ଭ ସାଧନା, ମାତୃଗର୍ଭ ସାଧନା, ବ୍ରହ୍ମାଣ୍ଡ ଗର୍ଭ ସାଧନା, ସମାଧି ଗର୍ଭ ସାଧନା, ବୁଝିପାରିଲେ? ୟାକୁ ସମାପ୍ତ କରି ସିଦ୍ଧ ଲାଭ କରିଥିଲେ ଏବଂ ଦ୍ୱାଦଶ ଜନ୍ମର ଲୀଳା ସମାପ୍ତ କରିଥିଲେ। ବର୍ତ୍ତମାନ ସେ 13 ଜନ୍ମ।
ଜନ୍ମ।
ବୁଝିପାରିଲେ?
ଏଇଟା ଦ୍ୱାଦଶ ଜନ୍ମଟା।
ଏ ଦ୍ୱାଦଶ ଜନ୍ମ ସେ କରିଥିଲେ। ଶେଷରେ କଳ୍କୀରାମଙ୍କ ସହ ଲୀଳା କରିବା ପାଇଁ ମହାପୁରୁଷ ଏହି ସାଧନା ସମୟରେ ନିରାକାରଙ୍କ ନିର୍ଦ୍ଦେଶରେ ପ୍ରଚାର ପାଇଁ ଅଗ୍ରସର ହୋଇଥିଲେ। ମହାପୁରୁଷ 46 ପଟଳ 40 ଅଧ୍ୟାୟରେ ୟାକୁ ବର୍ଣ୍ଣନା କରିଛନ୍ତି।
46 ପଟଳ 40 ଅଧ୍ୟାୟ।
40 ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ଏଠି ଲେଖିଲେ କ'ଣ? ଶରଣ ପଞ୍ଜରେ ଲେଖିଲେ, ତାଙ୍କ ଚରଣେ ପଶିଲେ ଶରଣ, ସେଉ ନାଶିବେ ଅଶେଷ ଘର୍ଷଣ, ପାଦ ପଦ୍ମରେ ଭ୍ରମର ହୋଇଣ ଚୁମ୍ବୁଥିବେ କା କ୍ଷଣ କ୍ଷଣ, ପାଦ ପଦ୍ମରେ ଲଗାଇଣ ଲଏ, ଦିନ ଅଚ୍ୟୁତ ଶରଣ ଲଗାଏ। ଯୁଗ ଯେ ବ୍ରହ୍ମପାଦ ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି ଏବଂ ରାକ୍ଷସମାନଙ୍କୁ ସଂହାର କରିଥାନ୍ତି। ଏହି ପାଦର ମହିମା ଅସୀମ। ତେଣୁ ପଦ୍ମ କଳ୍କୀ ସ୍ୱରୂପୀ ସଂହାରକର୍ତ୍ତା, ପାଦ ସ୍ୱରୂପୀ ସୃଷ୍ଟି, ମହାଭୈରବୀ, ମହାଚାମୁଣ୍ଡା ଶକ୍ତି, ମହାମାତୃକା ଶକ୍ତି, ମହାକାଳିକା ମା ଆଦିଶକ୍ତି ସଂହାର ଲୀଳା ଆରମ୍ଭ କଲେଣି।
କଲେଣି, ଆଚ୍ଛା।
କଲେଣି, ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏ ଯେଉଁ ଆପଣ ଦେଖନ୍ତୁ, ଯେଉଁ ଆକ୍ସିଡେଣ୍ଟ ଚାଲିଛି, ପ୍ରବଳ ଆକ୍ସିଡେଣ୍ଟ, ଅକାଳ ମୃତ୍ୟୁ, ଅଗ୍ନି ଉପରେ ଚାଲିଛି ଏବେ, ତାପରେ ଭୂମିକମ୍ପ ଉପରେ ଅଛି, ଏସବୁ ହବ।
ଅକାଳ ମୃତ୍ୟୁ।
ଏଇମାନେ କରି ଦେବୀମାନେ ଦ୍ୱାରା ସବୁ ହେଉଛି। ଆଉ ଇଏ ମଣିଷ
ବେଶୀ ଘାତକ କୋଉଟା ହବ, ମାନେ ଅଗ୍ନି ନା ଜଳ?
ବେଶୀ ହବ ଅଗ୍ନି ଜଳ ତ ଦୁଇଟାକ ସମାନ।
ଦିଟା ସମାନ ନାଇଁ କି? ଇଏ ବି ଯେତିକି ବିତ୍ପାତ କରିବ, ସିଏ ବି ସେତିକି କରିବ, ନାଇଁ କି?
ବହୁତ ଜିନିଷ ଆଗକୁ ହବ। ହଂସ ସାଧନା ଉପରେ ଲେଖିଲି ଏଠି।
ହଂସ ସାଧନା। ଆରେ ବାহ, ଆପଣ ଆଜି ବଢ଼ିଆ ସବୁ ସାଧନାର ମାର୍ଗ ବି ବତାଉଛନ୍ତି।
ଆମ ଶରୀର ମଧ୍ୟରେ 21 6 ପବନ ଯିବା ଆସିବା କରୁଛି। ତାପରେ ପବନର ଯିବା ଆସିବା, ଏହାର ପବନ ଯିବା ଆସିବା ଆମର ଚାଲିଥାଏ ଯେଉଁ ହଂସର ବିପରୀତ ହେଉଛି ସହଂ, ବୁଝିପାରିଲେ?
ହଂସ।
ଜୀବ ସର୍ବଦା ଜପ କରୁଛି, ଶ୍ୱାସ ପ୍ରଶ୍ୱାସରେ ହଂସ ଉଚ୍ଚାରିତ ହେଉଛି। ଦେଖିବ, ଆପଣ ନିଶ୍ୱାସ ନେବେ, ତାକୁ ଲକ୍ଷ୍ୟ କଲେ ଜାଣିପାରିବେ ସେଭଳିଆ, ନହେଲେ ଜାଣିପାରିବେ।
କ'ଣ ନିଶ୍ୱାସ ନେଲେ?
ପବନ ନେବେ, ପୁଣି ଆଣିବେ, ସେଇ ଯେଉଁ ଆବାଜଟା ଆସିବ ଭିତରୁ।
ହଂସ।
ହଂସ।
ହଂସ ଯାଉଛି ବାହାର, ଆସୁଛି ବାହାର।
ଆସୁଛି ବାହାର।
ନାଇଁ କି?
ଶ୍ୱାସ, ତାପରେ ସେ ଶ୍ୱାସ ପ୍ରଶ୍ୱାସ ହଂସ ଉଚ୍ଚାରିତ ହେଲା। ଶ୍ୱାସ ବାୟୁ ନିର୍ଗତ ସମୟରେ ହଂ ହଂ।
ସ।
ତାପରେ ଗ୍ରହଣ ସମୟରେ ସ ପ୍ରଚାରିତ ହୁଏ।
ଯିବାଟା ଯୋଉଟା ସେଟା ହଉଛି ହଂ, ଗ୍ରହଣଟା ଯୋଉଟା ସେଟା ହଉଛି ସ।
ପ୍ରଚାରିତ। ହଂ ହେଲେ ଶିବରୂପୀ ଏବଂ ସ ହେଲେ ଶକ୍ତି ସ୍ୱରୂପିଣୀ। ଏହା ହୃଦୟର ଶବ୍ଦର ବ୍ରହ୍ମସ୍ୱରୂପ।
ଆଚ୍ଛା।
ତେଣୁ ଏ ସାଧନା ଭାରି କ୍ରିଟିକାଲ।
ହୃଦୟରେ ଏଇଟା ହଉଛି ବ୍ରହ୍ମସ୍ୱରୂପ, ନାଇଁ କି?
ଶବ୍ଦ ଭାରି ଭୟଙ୍କର, ମାନେ ୟାକୁ ସମସ୍ତେ କରିପାରିବେ। ଯିଏ ସାଧନା କରିବ, ଯିଏ ଗୁରୁ ହେଇଥିବେ, ସିଏ କ'ଣ କରିବେ ନା ପାଖରେ ବସିବେ, ଆପଣଙ୍କ ଦେହରେ ହାତ ପକେଇକି ଶିଖେଇବେ, ନହେଲେ ଉପରକୁ ପଳେଇବ।
ଶିଖେଇବେ, ହଁ। ହଁ, ଭୁଲ ଭାଲ ହେଲା ମାନେ ଉପରକୁ ପଳେଇବ ଆଉ, ଠିକ କଥା।
କଳ୍କୀ ଅବତାର ମହାଭୟଙ୍କର ବିଶ୍ୱରୂପୀ ପ୍ରକାଶିବ। ଦୁଷ୍ଟ ଜନ ନାଶି ଭକ୍ତଙ୍କୁ ଆଶିଷ ଧର୍ମ ସ୍ଥାପନ କରିବେ। ଦ୍ୱାପର ଯୁଗରେ ଭାରତ ଯୁଗରେ ଯେତେ ମରିଥିଲେ ରହି, ଦ୍ୱାପର ଯେତେ ଯୋଉ ସବୁ ମରିଥିଲେ, ସେ ସବୁ ଜନ୍ମ ଏ ମର୍ତ୍ତ୍ୟ ଭୁବନ ଭକ୍ଷିବେ ଯେ ମହାମାୟୀ। ସେ ସବୁ ଜନ୍ମ ହେଇଛନ୍ତି, ତାଙ୍କୁ ମହାମାୟୀ ଭକ୍ଷଣ କରିବେ।
ଭକ୍ଷଣ କରିଛନ୍ତି। ଆଚ୍ଛା।
ବୁଝିପାରିଲେ? ତେଣୁ ସତରେ ରାଜା ପ୍ରଜା ସତ୍ୟ କଲେ ସାର, ନାରାୟଣ ମନ୍ତ୍ର ବେଳେ ହୋଇଲେ ଉଦ୍ଧାର। ତ୍ରେତୟା ଯୁଗରେ ପାପ ମାତ୍ରା ବଢ଼ିଲା କିଞ୍ଚିତେ, ରାମ ତାରକ ଭଜିଲେ ସମସ୍ତେ। ଦ୍ୱାପର ଯୁଗରେ ବୃଦ୍ଧି ହେଲା ପାପ, ଶ୍ରୀ ଗୋପାଳ ମନ୍ତ୍ର ଜପି ନିବାରିଲେ ପାପ। କଳି ଯୁଗରେ ପାପର ମାତ୍ରା ଦିନ ଦିନ ବଢ଼ି ବଢ଼ି ଚାରିପାଦ ହୋଇଲା ସମ୍ପୂର୍ଣ୍ଣ। ମହାମନ୍ତ୍ର ଯେଉଁ ଜନ କରିବେ ଭଜନ, କଳି କରାଳୁ କବଳରୁ ଉଦ୍ଧାରିବେ ପୁଣ।
ଏଇ ଯେଉଁମାନେ ଏସବୁ ଜପ କରିବେ, କଳିର ତାଣ୍ଡବରେ ସେମାନେ ଟିକେ ରକ୍ଷା ପାଇବେ।
ଜପ କରିବେ ସେମାନେ ଉଦ୍ଧାର ପାଇବେ। ପାଣି ଆପଣ ଛିଡ଼ା ହେଇଥିବେ, ସେ ଜପ ମନ୍ତ୍ର ଜପ କରିବେ, ତାରକ ମନ୍ତ୍ର କରିବେ, ଯଦି ପାଣି ଆସିବ ସାଇଡ଼୍ ହେଇଯିବ।
ପାଣି ଦିଫାଳ କାଟି ହେଇଯିବ। ନାଇଁ କି?
କାଟି ହେଇଯିବ।
ଆପଣ ସୁରକ୍ଷିତ ହେଇକି ରହିବେ।
ସେ ଛିଡ଼ା ହେଇଯିବ। ଏଇଟା ଜପ ସେ ସମସ୍ତେ କରୁନାହାନ୍ତି।
ଆଚ୍ଛା, ଏସବୁ ଜପ କ'ଣ ଆର କିଛି ବିଧି ନିୟମ ବିଧି କିଛି ଥାଏ ନା?
ବିଧି ନିୟମ ଅଛି।
ତୁରନ୍ତ କଲେ
ନାଇଁ, ତୁରନ୍ତ କରିହେବନି। ଆର ବିଧି ଅଛି। କୌଣସି ଗୁରୁବାର ଷ୍ଟାର୍ଟ କରିବେ 21 ଦିନ।
ବିଧି ସବୁ ଅଛି। ଗୁରୁବାର ଷ୍ଟାର୍ଟ କରିବେ।
21 ଦିନ।
21 ଦିନ, ଆଚ୍ଛା।
ତାପରେ
ଆଉ କ'ଣ ବିଧି ଅଛି ଗୋଟେ?
ତାପରେ ଅରୁଆ ଖାଇବାକୁ ପଡ଼ିବ 21 ଦିନ, ଗୋଟେ ବେଳା।
ଗୋଟେ ବେଳା, ଆଚ୍ଛା।
ଖାଇକି
ଏମିତି ଯୋଉ ଜପଟା ହବ, ଏଇଟା ମାନେ କ'ଣ କଣ୍ଟିନ୍ୟୁଅସଲି ହବ?
କଣ୍ଟିନ୍ୟୁ କ'ଣ, ଆପଣ ଯେଉଁଦିନ ଆରମ୍ଭ କରିବେ ସେଦିନ ପୁରା।
କେତେ ଥର, ମାନେ ଦିନକୁ କେତେ ଥର?
ଆପଣ 21 କରୁନାହାନ୍ତି।
ଦିନକୁ 21?
21 କଲେ ହବ।
ମାନେ ଜଣେ ସପୋଜ ଜଣେ
21 ଦିନ କରିବେ, 21 ଥର ଲେଖାଏଁ କରିବେ ଦିନକୁ।
ଦିନକୁ 21 ଥର, 21 ଦିନ ଲେଖାଏଁ ଆମେ କରିବା, ନାଇଁ କି?
ସେଇଟା ସାଧନା କରିବା।
ଆଚ୍ଛା, ଏଇଟା ମାନେ କ'ଣ, ମାନେ ଜଣେ ବିଦ୍ୟାର୍ଥୀ ବା ଜଣେ ୱାର୍କିଂ ପ୍ରଫେସନାଲ ବା ଜଣେ ଗୃହିଣୀ ସମସ୍ତେ କରିପାରିବେ?
ହଁ, କରିପାରିବେ, କରିପାରିବେ।
ନାଇଁ କି? ଆଚ୍ଛା, ସେମିତି କିଛି ନୀତି ନିୟମ କିଛି ନାହିଁ?
ନୀତି ନିୟମ ମାନେ କ'ଣ, ସେମାନେ ଯଦି କୌଣସି ଠାରୁ ଦୀକ୍ଷିତ ହେଲେ ଭଲ ହବ।
ହଁ, ସେ ପ୍ରପର ପ୍ରୋସେସଟା ସେ ବତେଇବେ, ନାଇଁ କି? ଆଉ ଏତେ ତ ମିନିମମ୍ ପ୍ରୋସେସଟା ହେଉଛି ଏତିକି ଆଉ।
ହଁ, ଏତିକି।
ଆପଣ ପବିତ୍ର ହେବେ।
କିନ୍ତୁ ଯୋଉ ମୁଖ୍ୟ ହେଲା ପବନ।
ପବନ ତୋଳିବା।
ପବନ ତୋଳିବା ହେଉଛି ମୁଖ୍ୟ।
ପବନ ବାନ୍ଧିବା, ଏଇଟା ମୁଖ୍ୟ, ନାଇଁ କି?
ଆପଣ ବା ତୁଳା ଦେବେ, ତୁଳା ହଲିବନି, ନାକ ପବନ ବି ଯିବନି।
ଆଚ୍ଛା, ଯଦି ଆପଣ ନାକ ସାମ୍ନାରେ ତୁଳାଟା ଦେବେ, ରୋଇ ଦେବେ, ସେ ସେଟା ହଲିବ ନାହିଁ?
ନା, ତାପରେ ପରୀକ୍ଷା କରାଯିବ।
ମାନେ ଏତେ ଧୀରେ ଯାଉଥିବ?
ଧୀରେ ବି ଯିବନି।
ଆଉ ବନ୍ଦ ହେଇଯିବ?
ପୁରା ବନ୍ଦ ହେଇଯିବ।
ମଣିଷ ବଞ୍ଚିବ କେମିତି? ମରିଯିବ।
ମରିବ କାହିଁ? ସେ ଭିତରେ ଚାଲିଥିବ ତାର ସିନା, ଆଉ ଘର ଚାଲିଥିବ ସେ।
ତା ଭିତରେ କେମିତି ଚାଲିବ? ଆପଣ ତୋଳିବେ ନା?
ହଁ, ତୋଳିଲେ ସେ ଚାଲିବ, ସବୁ ପବନଟା ଚାଲିବ।
ଏ ପ୍ରାକ୍ଟିସ୍ ଆପଣ କରିଛନ୍ତି?
ହଁ।
ହଁ, କରିଛନ୍ତି ଆପଣ?
ହଁ, ସେଇଟା ରାତିରେ କରାହଉଛି, ମୁଁ କହୁଛି।
ହୁଁ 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 ଆଚ୍ଛା, ଏଇଟା ରାତିରେ ହୁଏ, ନାଇଁ କି? ଆଚ୍ଛା।
ତାପରେ ଛାୟା ଅବାଡ଼ ଜ୍ୟୋତି ଏଗୁଡ଼ା।
ଛାୟା, ଅବାଢ଼, ଜ୍ୟୋତି ଦର୍ଶନ, ଏସବୁ ଜିନିଷ
ସେଗୁଡ଼ା ସବୁ କରିବାକୁ ପଡ଼ିବ। ଏ ଗୁରୁ ଆଜି ପ୍ରକୃତ ଗୁରୁ କାହାନ୍ତି?
ଆଉ ଯୋଉ ରାମତାରକ ସାଧନା, ରାମତାରକ ମନ୍ତ୍ର ଆଉ ଏକାକ୍ଷର ମନ୍ତ୍ର ହେଲା କି, ଏଇଟା ଜପ କଲେ କଳିରେ ଆମେ ନିସ୍ତାର ପାଇବା।
ସେଇଟା ଅଛି, ବ୍ରହ୍ମକେର ଅଛି, ଅଣାକାର ଅଛି।
ବ୍ରହ୍ମ ଏକାକ୍ଷର। ନାଇଁ କି?
ଏଗୁଡ଼ା ସବୁ କଲେ ଭଲ।
ଆଚ୍ଛା। ନାଇଁ, ଅଣାକ୍ଷର ଜପ କଲେ କ'ଣ ହବ, ଏକାକ୍ଷର ଜପ କଲେ କ'ଣ ହବ, ବ୍ରହ୍ମ ଏକାକ୍ଷର ଜପ କଲେ କ'ଣ ହବ, ସେଇଟା ଟିକେ ବୁଝେଇ।
ମାନେ ଯିଏ ଯୋଉଟାକୁ ମାନେ ସାଧନା କରିପାରିବ।
ଆଚ୍ଛା, ଗୁରୁ ଯୋଉ ମନ୍ତ୍ର ଯାହାକୁ ଦେଲେ ଆଉ ସିଏ ସେଟାକୁ ସାଧନା କରିବ, ତେବେ ଯାଇକି ଆପଣ ସିଦ୍ଧ ହେବେ, ନାଇଁ କି? ଆଚ୍ଛା।
ସିଧା ଜଣା ପଡ଼ିଯିବ।
ଜଣା ପଡ଼ିଯିବ, ନିଜର ଦିନଚର୍ଯ୍ୟା, ନିଜର ସବୁ କିଛି ବଦଳିଯିବ।
ସବୁ ଚେଞ୍ଜ ହେଇଯିବ।
ନାଇଁ? ଆଚ୍ଛା, ଆପଣ ଏ ପ୍ରାକ୍ଟିସ୍ କେବେଠାରୁ କରୁଛନ୍ତି?
ମୁଁ କଲିଣି 1995।
95ରୁ ଷ୍ଟାର୍ଟ କଲେ, ନାଇଁ କି?
95 ଦୀକ୍ଷିତ ହେଲି, ସେଇଠୁ ଷ୍ଟାର୍ଟ ହେଲା।
ସେତେବେଳେ ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୋତେ 40 ବର୍ଷ ହେଇଥିଲା।
40 ବର୍ଷ ହେଇଥିଲା। ଆଉ 40 ବର୍ଷରେ ହଠାତ୍ ପୁଣି ଏ ମାର୍ଗରେ କେମିତି ପଶିଲେ?
କୋଉଟା, ସେତେବେଳେ?
ହଁ।
ମୁଁ ଆଗରୁ ଏଇଭଳିଆ ସବୁ ଏଇ ଜିନିଷ ପଢ଼ାପଢ଼ି କରେ।
ପଢ଼ାପଢ଼ି କରନ୍ତି।
ତାପରେ ଅଟୋମେଟିକ୍ ଡକରା ଆସିଲା ପରେ ଗଲି, ନହେଲେ ମୁଁ ଜାଣିନଥିଲି କୋଉଠି ଦୀକ୍ଷା ଦେଉଛି କ'ଣ।
ହୁଁ ହୁଁ
ଡକରା ଆସିଲା ପରେ ଗଲି।
ଆଉ ଗୁରୁ ଆପଣଙ୍କୁ ଏସବୁ ମାର୍ଗ ବତେଇଲେ, ନାଇଁ କି? ଆପଣ ଜାଣିଲେ କେମିତି ଯେ କି ଏଇ ହେଉଛନ୍ତି ମୋର ପ୍ରକୃତ ଗୁରୁ ବୋଲି?
ଏମିତି ପଢ଼ାପଢ଼ି କରେ, ସେ ଅଟୋମେଟିକ୍ ମୋତେ ସେଇ ଆମର ହାଉସିଂ ବୋର୍ଡ଼ ଜଣେ ଥିଲେ ଆମ ଗୁରୁ ଭାଇ, ତାଙ୍କ ନାଁ ହେଉଛି ରଥ ବାରିକ, ତାଙ୍କ ଘର ହେଉଛି ଜଗତସିଂହପୁର ଆଳି ପିଙ୍ଗଳ। ସିଏ ସେଠି ଏଇଠି ଆମର କାମ ବସିକି ଦେଖୁଥିଲେ, ହାଉସିଂ ବୋର୍ଡ଼ କାମଟା ଦେଖୁଥିଲେ ତ ସିଏ ଆସି ବସିକି ମୋତେ ଡାକିଲେ, କହିଲେ, ଆରେ ତମକୁ ତ ଆଗରୁ ବାବା କହୁଥିଲେ ଦେଖା କରି ଚାଲ ସେଇଠି ଯିବା।
ଯିବା। ଆଚ୍ଛା, ସେଠି ଆପଣ ସେଠି ଗଲେ।
ସେତେବେଳେ ବାବା ପଳେଇଲେଣି, 93ରେ ବାବା ଗଲେ, 1993ରେ।
ଆପଣ ଯେବେ ବାବାକୁ ଭେଟିଲେ, ବାବାଙ୍କୁ କେତେ ବର୍ଷ ହେଇଥିଲା?
ମୋ ମାଆଙ୍କୁ ଭେଟଲି ନା।
ମା, ଆଚ୍ଛା, ସେତେବେଳେ ବାବା ପଳେଇଲେଣି।
ସେ ମା
ଆଚ୍ଛା।
ତଥାପି ମୋତେ ସିଏ ଏମିତି ଦୀକ୍ଷା ଦେଇଛନ୍ତି ବାବା, ଗଲେ ବି ଦୀକ୍ଷା ଦେଇଛନ୍ତି ସେ। ଆଉ ଥରେ ଦୀକ୍ଷା ଦେଇଛନ୍ତି।
ଆପଣ ସେଠି କ'ଣ ଦେଖିକି ମାନେ ସାଟିସ୍ଫାଇ ହେଲେ?
ମୁଁ ଦେଖିଲି ଏକରେ ବାବାଙ୍କର ସେଇ ସମାଧି ଅଛି, ଅକ୍ଷର ବ୍ରହ୍ମ ଅଛନ୍ତି, ଭାଗବତ ଗାଦି ଅଛି। ପଛରେ ସେଠି ଗୋଟେ ଡାକିବ, ଯାହାର ଯୋଉଠି ଥିବ।
ଗୋଟେ ଥିବ ଯୋଉଠି ସେ ଡାକିବ।
ସେଇଠି ଅଟୋମେଟିକ୍ ସେଠି ଡାକିବ।
ସେଠି ଗୋଟେ ଆପଣ ସାଟିସ୍ଫାଇ ଲାଗିବ, ନାଇଁ କି?
ଏବେ ମୁଁ ସେଠି ଏବେ ମଠରେ ମୁଁ ନିଜେ ହୋମ କରୁଛି।
ନିଜେ ଆପଣ ସବୁ କିଛି କାମ କରୁଛନ୍ତି, ଗୁରୁ ଭାଇମାନେ ବି ଆସନ୍ତି, ନାଇଁ କି? ବହୁତ ବଢ଼ିଆ।
ପ୍ରତି ଗୁରୁବାର ବି ସେଠି ଆମର
ହୋମ ଯଜ୍ଞ ହୁଏ, ନାଇଁ କି?
ନାଇଁ, ଅଛି।
ପ୍ରତି ସଂକ୍ରାନ୍ତିରେ।
ଆଦି ଜଣାଣ ଗୋଟେ ଅଛି, ସେ ଆଦି ଜଣାଣଟା ହୁଏ, ଭୋଗ ଲାଗେ।
ଆଦି ଜଣାଣ କ'ଣ ସେଟା?
ସିଏ ସେଠି ଗଲେ ସବୁ ସେ ଗୋଟେ ମାନେ ସବୁ ଇଏ ଜିନିଷ ଉପରେ।
ପ୍ରାର୍ଥନା। ଶରୀର ତତ୍ତ୍ୱ। ହଁ, ଆଚ୍ଛା।
ଆମର ଗୋଟେ କହୁଛି, ପଚାରିବେ ଗୁରୁ ନାମକୁ ବିଶେଷୀ, କେଉଁ ରୂପେ ଗୁରୁ କଲୁ କୋହରେ ବସିଛି, କେଉଁ ଘରେ ଗୁରୁ ଛନ୍ତି କେଉଁ ଘରେ ଧ୍ୱନି, ଆଦ୍ୟରେ କେଉଁ ଅକ୍ଷର କୋହାରେ ଜ୍ଞାନୀ, ଅଷ୍ଟସଖୀ ଅଷ୍ଟସଖା ଅଷ୍ଟଜନାୟିକା, କେଉଁ ରୂପେ ଭଜନରେ କରିଅଛୁ ଏକା। ଇଏ ହେଲା ସେ ଆମର ସେଇଟା ନା, ମୁଁ କିଛି ଅଂଶ କହିଲି।
ଆର ଅର୍ଥଟି କ'ଣ ରହିଲା?
ମାନେ ଏ ଜିନିଷ ସବୁ ତ ଖୋଲି ହେଉନି, ଖୋଲିବା ଉଚିତ ନୁହଁ। ଇଏ ସବୁ ଶରୀର ଶରୀର ଜିନିଷ ସବୁ।
ଗୁରୁତତ୍ଵ ଆଉ ଶରୀର ତତ୍ତ୍ୱର ସବୁ ଜିନିଷ, ନାଇଁ କି? ହୁଁ ହୁଁ ହୁଁ
ଅଷ୍ଟସଖୀ ଅଷ୍ଟସଖା ଅଷ୍ଟଜନାୟିକା ତମ ଶରୀର ଭିତରେ ଅଛନ୍ତି, ବାହାରେ ବି ଅଛନ୍ତି, ସବୁ ଶରୀର ତତ୍ତ୍ୱ ଉପରେ।
ତତ୍ତ୍ୱ ଉପରେ, ନାଇଁ କି?
ସବୁ ଶରୀର ଭିତରେ ଅଛି, ବାହାରେ।
ମହାପୁରୁଷମାନେ ତ ବେଶୀ ଲେଖିଛନ୍ତି ତତ୍ତ୍ୱ ଉପରେ।
ସବୁ ବେଶୀ।
ଭବିଷ୍ୟବାଣୀ ଉପରେ ତ ବହୁତ କମ୍, କିନ୍ତୁ ବେଶୀ ପପୁଲାର ଆଜି ଭବିଷ୍ୟବାଣୀ, ନାଇଁ କି? ଲୋକମାନେ ସେଟା ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ନିକଟରେ ଯାଇଥିଲେ ଆମର ଭକ୍ତ ସମ୍ମିଳନୀ, ସେଠି ଆପଣ ଷ୍ଟେଜରେ ଆନାଉନ୍ସ କରିଥିଲେ ଯେ କି ଅଜପା ଜପ କ'ଣ, ମୁଁ ତାକୁ ଏଇସବୁ ସେଇଟା ହଉଛି ଅଜପା ଜପ।
ସେଇ ଅଜବା ଜପ କହିଲି ବା। ଦାନ୍ତ ଯିବା ନହଲିବ ନହଲିବ ନାଟି। ସେଇଟା ତ ଅଜପା।
ନାଇଁ କି? ଟିକେ ଆଉ ଥରେ ଟିକେ ସେଟାକୁ ପଢ଼ିଦେବେ।
ଏବେ କହିଲି, ଦାନ୍ତ ଜିଭା ହଲିବନି, ସେ ସବୁ ସେ ହେଲା ଜିନିଷ। ଦନ୍ତ ଜିଭା ହଲିଗଲେ ସେ ଜିନିଷଟା ଅଇଁଠା ହେଇଗଲା। କ୍ଷୀର ଅଇଁଠା, ନୀର ଅଇଁଠା, ଆବର ଅଇଁଠା ବେଦ, ଗୁରୁକୁ ଯାଇକି ପଚାରି ଆସ କେଉଁଟା ନିଅଇଁଠା ପଦ।
ନିଅଇଁଠା ପଦ।
ସେ ଯେଉଁ ତମର ଯେଉଁ ମନ୍ତ୍ରଟା ଇଏ କରିବ, ସେ ଅଇଁଠା ହେବନି।
ଉଚ୍ଚାରଣ ହବନି।
ଉଚ୍ଚାରଣ ହେବନି। ସେଇ ସଦ ମାନେ ପବନ ସୂତ୍ରରେ ସେ କରାଯିବ।
ଆଚ୍ଛା।
ଭାରି କ୍ରିଟିକାଲ ଜିନିଷ ଏଗୁଡ଼ା, କୋଉ ତ ଖୋଲି ହେବନି, ବୁଝିପାରିଲେ?
ଏଇଟା।
ଏଇ ଲେଖିଛି, ଗାୟତ୍ରୀ ମନ୍ତ୍ର ଯଦି ଜପ କରିବ, ପରର ସଶବଦ ଭଜିବ। କିଏ କାହିଁ ଜାଣିବ କ'ଣ ପରର ସଶବଦ?
ଆଖି, ନାକ, କାନ, ପାଟି।
ଅଷ୍ଟ ଅକ୍ଷର ଅଷ୍ଟ ଗୋଟି ପାପ ଦହନ ହୋଇବ ଏ ସର୍ବଗୋପ୍ୟ। ମାନେ ବଡ଼ ବଡ଼ ପାପ ବି ଏଥିରେ ଧ୍ୱଂସ ହେଇଯିବ।
ଦହନ ଧ୍ୱଂସ ହେଇଯିବ।
ବୁଝିପାରିଲେ?
ପାପ ନାଶ ହେବ।
ତାପରେ ଏଇଗୁଡ଼ା କ'ଣ, କଣ୍ଠ ହଲିବନି, ଜିହ୍ବା ହଲିବନି, ଗୋଡ଼ ହାତ ପୁରା ପୁରା କ୍ଲିଅର ହେଇକି ପୁରା ହଲିବାର ନାହିଁ କିଛି। ବସ୍ତୁ ଯୋଗରେ ବସ୍ତୁ ସେଇଥିରେ ସାଧନା ଆରମ୍ଭ।
ଏଇଟା କେମିତି ପସିବୁଲ୍? ଆପଣ ଯେଉଁ କହୁଛନ୍ତି କଣ୍ଠ ହଲିବନି, ଜିଭା ହଲିବନି?
କିଛି ହଲିବନି, ସେ ସବୁ ୟାରି ଭିତରେ ହେବ, ଯେଉଁଠି ବ୍ରହ୍ମ ଅଛି।
ସେଇଠି ହବ, ନାଇଁ କି?
ସେଇଠି ସେ ଜପ କରିବ। ତମେ ଇଆଡ଼େ ଏବେ ଇଏ ହଲିବନି, କଣ୍ଠ ହଲିବନି, ଜିଭା ହଲିବନି, ନାକ ବି ପବନ ଯିବନି, ଆଖି ବି ଇଏ ହେବନି, ପତା ପଡ଼ିବନି। ଲାଇନ୍ ସୂତ୍ରରେ ସେଇଟା କରାଯାଏ। ବୁଝିଲେ?
ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏସବୁ ପ୍ରାକ୍ଟିସ୍ ଆପଣ ଏବେ ବି କରୁଛନ୍ତି?
ହଁ, ଏବେ ବି ଚାଲିଛି।
ନାଇଁ କି ରାତିରେ? ଆଉ ବର୍ତ୍ତମାନ ଆଉ ଗୋଟେ କଥା କହିଲେ ଯେ କି ଆପଣ ତ କହୁଛନ୍ତି ଯେ କି ହଁ, 1993 ମସିହାରେ ଆପଣ ଗୁରୁଙ୍କୁ ପାଇଗଲେ। ଆଉ ବର୍ତ୍ତମାନ ଆମର ଯେଉଁ ଭାଇମାନେ ଅଛନ୍ତି, ଗୁରୁ ଖୋଜୁଛନ୍ତି।
ତାଙ୍କୁ ଗୁରୁ ମିଳିବନି।
କିନ୍ତୁ ଗୁରୁ ପାଉନାହାନ୍ତି।
ଆଉ ଗୁରୁ କରିବା ପାଇଁ ଗୁରୁ ସମୟ, ଗୁରୁ କେହି ମାନେ ନାହିଁ ଆଉ।
ଗୁରୁ କରିବା ପାଇଁ ସମୟ ବି ନାହିଁ। ଆଉ ପୁଣି ସେମାନେ ପୁଣି କେମିତି ପୁଣି ନିସ୍ତାର କେମିତି ପାଇବେ?
ସେ ନିଷ୍ଠା ଏମିତି ଭଗବାନଙ୍କୁ ଡାକିବା କଥା, ଆଉ କ'ଣ? ଏ ଯେଉଁ ଆମର ଲେଖା ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ରାମ। ଇଏ କ'ଣ ଏ ମେନ୍ ହେଉଛି ହରେ ରାମ କୃଷ୍ଣ, ଛଅଟା ଆକ୍ଷର। କିନ୍ତୁ 13ଟା ନା ସେଥିରେ ରହିଲା ଆଉ ମୁଖ୍ୟ ନାମ, ସେଇଭଳିଆ ଗୋପୀୟ ହେଇଯାଇଛି। ସେଭଳିଆ ଯେଉଁମାନେ ଦୀକ୍ଷିତ ହେବେ, ତାଙ୍କ ଗୁରୁ ସେଇଭଳିଆ ବତେଇବେ। ଏଗୁଡ଼ା ବାହାରେ ପ୍ରକଟ ନୁହଁ, ସବୁ ବୀଜ ମନ୍ତ୍ର ଲାଗି ସେଗୁଡ଼ା ସବୁ ହେବ।
ବୀଜ ମନ୍ତ୍ର ଲାଗି ସେସବୁ ହେବ, ନାଇଁ କି? ରାମତାରକ ମନ୍ତ୍ର ଆପଣ କହୁଥିଲେ, ସମସ୍ତ ଭକ୍ତମାନଙ୍କୁ ରାମତାରକ ମନ୍ତ୍ର ପଢ଼ିବା ଆବଶ୍ୟକ।
ତ ରାମଚନ୍ଦ୍ର ସେ ଅଛି, ରାମ ରାମ ତ ଏମିତି ସବୁ ଅଛି, ବହୁତ ଜିନିଷ ଅଛି ରାମତାରକର। ମେନ୍ ସେତିକି ଖାଲି ଯେଉଁମାନେ କିଛି ଜାଣିନାହାନ୍ତି, ସେ ରାମତାରକ ମନ୍ତ୍ରର ରାଙ୍ଗ ରାମାୟଣଟା ଘୋଷନ୍ତୁ, ସେଇଟା ପ୍ରାକ୍ଟିସ୍ କରନ୍ତୁ, ଆଉ କିଛି ନାହିଁ। ଛଅଟା ଅକ୍ଷରକୁ ଜପିଲେ ଠିକ୍ ହେବ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଇଏ ହେଉଛି 104 ପଦ।
କେଉଁଟା?
ରାମତାରକର।
ରାମତାରକଟା ହେଉଛି 104 ପଦ, ଯେଉଁଟା ଆପଣଙ୍କ ପାଖରେ ଗୋଟେ ତାର ଗୋଟେ ଗ୍ରନ୍ଥ ବି ଅଛି।
ତାର ମିଳିଥିଲା ମୋତେ ତାଳପତ୍ର ପୋଥି।
ମିଳିଥିଲା? ପୋଥି ମିଳିଥିଲା ଆପଣଙ୍କୁ?
ମହାପୁରୁଷଙ୍କର।
ପୋଥି ମିଳିଥିଲା ଆପଣଙ୍କୁ?
ପୋଥିରୁ ସେ ପାଇଥିଲି, ଗୋଟେ ଜଣେ ଦେଇ ପୋଥି ଆଣିଥିଲି, ଲେଖା ହେଇଥିଲା।
ଆପଣ ସେଇଥିରୁ ଟିପିଥିଲେ? କେଉଁଠୁ ଆପଣ, କିଏ ଭାଇ ସେ ପୋଥି ପାଇଥିଲେ?
ମୁଁ ପାଇଥିଲି କଟକରୁ, ଆମର ଗୁରୁ, ସେ ଚାଲିଗଲେଣି।
ଆଚ୍ଛା, ତାଙ୍କଠୁ ଆଣିଥିଲେ ଆପଣ, ନାଇଁ କି? ଯାହା ହଉ, ବହୁତ ବଢ଼ିଆ। କେବେ କାହା କଥାଟା?
ହେଇଗଲାଣି 10-15 ବର୍ଷ ତଳର।
ସେବେକା କଥା।
ସେଇ ଆମ ଗୁରୁ ଭାଇ କଟକରେ ସେ।
ଆପଣ କେବେ ଜାଣିବାକୁ ପାଇଲେ ଆପଣଙ୍କ ନାଁ ମାଳିକାରେ ଅଛି ବୋଲି?